ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଆପଣଙ୍କ ପାଇଁ ସବୁବେଳେ ନେଇ ଆସେ ଜରୁରୀ ଆଉ ଅପଡେଟେଡ୍ ଖବର। ଆଜି ବି ଆପଣଙ୍କ ପାଇଁ ଆଣିଛୁ ଏକ ବହୁତ ବଢ଼ିଆ ଖବର, ଯାହା ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ ଆଉ ପସନ୍ଦ ବି ଆସିବ। ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ, ଆପଣଙ୍କ ଫେସବୁକ୍ ପ୍ରୋଫାଇଲକୁ କିଏ କିଏ ସବୁ ଚେକ୍ କରିଛନ୍ତି। ଏହାର ଟେକ୍ନିକ୍ ଆପଣଙ୍କୁ ଜଣାଇବୁ, ଯାହାଦ୍ୱାରା ଆପଣ ସେହିମାନଙ୍କୁ ଚେକ୍ କରିପାରିବେ ଯେଉଁମାନେ ଆପଣଙ୍କୁ ଫେସବୁକ୍ରେ ଚେକ୍ କରିଛନ୍ତି। ତେବେ ପୁରା ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ପେଜ୍କୁ ଲାଇକ୍ ଆଉ ଫଲୋ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ସବୁଠୁ ବେଶୀ ବ୍ୟବହାର ହେଉଥିବା ପ୍ଲାଟଫର୍ମ ବିଷୟରେ କହିବା, ତ ତାହା ହେଉଛି ଫେସବୁକ୍। ତେବେ ଆପଣଙ୍କ ମନରେ ଏମିତି କେବେ ଭାବନା ଆସିଛି ଯେ ଆପଣଙ୍କ ପ୍ରୋଫାଇଲକୁ କିଏ କିଏ ଦେଖୁଛନ୍ତି କିମ୍ବା ଚେକ୍ କରୁଛନ୍ତି? ଯଦି ମନରେ ଏମିତି କେବେ ପ୍ରଶ୍ନ ଆସିଛି, ତାହେଲେ ଆଜି ଆମେ ଆପଣଙ୍କ ପାଇଁ ତାହାର ଟ୍ରିକ୍ ନେଇ ଆସିଛୁ, ଯାହା ଜରିଆରେ ଆପଣ ସହଜରେ ପତା ଲଗାଇ ପାରିବେ ଯେ ଆପଣଙ୍କ ପ୍ରୋଫାଇଲକୁ କିଏ କିଏ ଦେଖିଛନ୍ତି। ଆପଣଙ୍କ ଫେସବୁକ୍ ପ୍ରୋଫାଇଲ କିଏ କିଏ ଦେଖିଛନ୍ତି, ତାହା ଜାଣିବାକୁ ହେଲେ ସର୍ବପ୍ରଥମେ ଫେସବୁକ୍କୁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଓପନ୍ କରନ୍ତୁ। ଫେସବୁକ୍ ପେଜ୍ ଓପନ୍ ହେବା ପରେ ମାଉସ୍ ଦ୍ୱାରା ରାଇଟ୍ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଭ୍ୟୁ ପେଜ୍ ସୋର୍ସ ଅପସନ୍ ଦେଖାଯିବ, ତାହା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣ Ctrl+F command ଦିଅନ୍ତୁ। କମାଣ୍ଡ ଦେବା ପରେ ଏହି ପେଜ୍ର ରାଇଟ୍ ସାଇଡ୍ରେ ଏକ ସର୍ଚ୍ଚ ବକ୍ସ ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ବଡି ଆଇଡି ଲେଖି ଏଣ୍ଟର କରି ସର୍ଚ୍ଚ କରିବାକୁ ହେବ। ଏହାକୁ ସର୍ଚ୍ଚ କରିବା ପରେ ଆପଣଙ୍କୁ ଏକ 15 ଡିଜିଟ୍ର ଆଇଡି ଦେଖାଯିବ। ସେହି ଆଇଡିକୁ କପି କରନ୍ତୁ। ଏତିକି କରିବା ପରେ ଆଉ ଏକ ଟ୍ୟାବ୍ ଓପନ୍ କରନ୍ତୁ। ସେଥିରେ facebook.com/ copy କରିଥିବା 15 ଡିଜିଟ୍ ନମ୍ବର ଦେଇ ଏଣ୍ଟର କରନ୍ତୁ। ଏଠାରେ ସେହି ୟୁଜରଙ୍କ ଆଇଡି ଓପନ୍ ହୋଇଯିବ, ଯିଏ ଆପଣଙ୍କ ପ୍ରୋଫାଇଲକୁ ଚେକ୍ କରିଥିବେ। ଏଭଳି ଭାବେ ଆପଣ ଗୋଟେ ଗୋଟେ ନମ୍ବର ନେଇ ଚେକ୍ କରିପାରିବେ କିଏ କିଏ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ ଦେଖିଛନ୍ତି। କ'ଣ ଦର୍ଶକ ବନ୍ଧୁ, ଜାଣିଲେ ତ କେତେ ଇଣ୍ଟରେଷ୍ଟିଂ ଏହି ଟ୍ରିକ୍? ଆପଣ ଭାବନ୍ତୁନି ଏମିତି ଆମ ମନକୁ କ'ଣ ଗୋଟେ ଆସିଲା, ଆମେ ଆପଣଙ୍କୁ କହିଦେଉଛୁ। ନା ଦର୍ଶକ ବନ୍ଧୁ, ଏହି ପୁରା ଟ୍ରିକ୍କୁ ଆମେ ନିଜେ ଫଲୋ କରିବା ପରେ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲୁ, ଯାହାଦ୍ୱାରା ଆପଣ ବି ଏ ନୂଆ ଟ୍ରିକ୍ର ଫାଇଦା ଉଠାଇ ପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆଗକୁ ଏପରି ନୂଆ ନୂଆ ଟେକ୍ନିକ୍ର ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।